ମୋ ପୋଖରୀ ନାମରେ ମହାଠକେଇ, ନକଲି କାର୍ଯ୍ୟାଦେଶ ଦେଇ ଠକିଲେ ଅଧିକାରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତର ନିରୋଜ କୁମାର ମିଶ୍ରଙ୍କ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଅନୁଯାୟୀ, ଚଳିତ ବର୍ଷ ମାର୍ଚ୍ଚ ମାସରେ ମୋ ପୋଖରୀ ଯୋଜନାରେ ନିରୋଜ କୁମାର ମିଶ୍ର ଓ ନିହାରିକା ମହାନ୍ତି ଦୁଇଟି ମୋ ପୋଖରୀ ଯୋଜନାରେ କୃଷି କାର୍ଯ୍ୟାଳୟ ସିମୁଳିଆଠାରେ ଆବେଦନ କରିଥିଲେ। ଏଥିସହିତ କୃଷି କାର୍ଯ୍ୟାଳୟ ପକ୍ଷରୁ ମେ ମାସ 25 ତାରିଖରେ ଅତିରିକ୍ତ କୃଷି ଅଧିକାରୀ ସିମୁଳିଆଙ୍କ ପକ୍ଷରୁ ସ୍ଥିତିପ୍ରଜ୍ଞା ଖମାରୀ ଦେଓପଡ଼ା ଗ୍ରାମର ମୋ ପୋଖରୀ ନିମନ୍ତେ ଖାତା ନମ୍ବର 258 ଓ 268, ପ୍ଲଟ୍ ନମ୍ବର 871 ଓ 872ରେ କାର୍ଯ୍ୟାଦେଶ ନିରୋଜ କୁମାର ମିଶ୍ର ଓ ନିହାରିକା ମହାନ୍ତିଙ୍କ ନାମରେ ଦିଆଯାଇଛି। ଏହି ଆଦେଶ ପାଇବା ପରେ କାର୍ଯ୍ୟ ସମ୍ପୂର୍ଣ୍ଣ କରି ବିଲ୍ ନିମନ୍ତେ ବାରମ୍ବାର କୃଷି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରୋଜ ନୟାନ୍ତ ହେବା ପରେ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ପ୍ରକାଶ ଥାଉ କି, ମୋ ପୋଖରୀ କାର୍ଯ୍ୟାଦେଶ ମୃତ୍ତିକା ସଂରକ୍ଷଣ ବିଭାଗ ଦେବାକୁ ଥିବାବେଳେ ଏହା କିପରି ସମ୍ଭବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଓ ଏହା ତଦନ୍ତ ସାପେକ୍ଷ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଜିଲ୍ଲାପାଳ ଏ ସଂକ୍ରାନ୍ତରେ ଜିଲ୍ଲା ଅଧିକାରୀଙ୍କୁ ଜବାବ ତଲବ କରିଥିବାର ମଧ୍ୟ ଜଣାଯାଇଛି।
ମିଶ୍ର, ପିତା ବସନ୍ତ କୁମାର ମିଶ୍ର, ଘର ଆମର ମଇତାପୁର।
ଆଜି ଯେଉଁ ଆପଣ ହେଇଥିଲା, ଜଏଣ୍ଟ ଗ୍ରିଭେନ୍ସ ହେଇଥିଲା, ଆପଣ ଜିଲ୍ଲାପାଳଙ୍କୁ କ'ଣ ଦେଲେ ଆଜି ଅଭିଯୋଗ କଲେ?
ସାର୍, ଆକ୍ଚୁଆଲି ମୋତେ ଗୋଟେ ମାର୍ଚ୍ଚ ମାସରୁ ମୋ ପୋଖରୀ ଯୋଜନାରେ ମୋତେ ଦୁଇଟା ପୋଖରୀ ଖୋଳିବା ପାଇଁ ପରମିଶନ ମିଳିଥିଲା। ଗୋଟେ ଥିଲା 166ର 162, ଗୋଟେ ଥିଲା 66ର 66 ଫୁଟ।
କ'ଣ?
ତ ଦୁଇଟା ପୋଖରୀ ମୋତେ ଖୋଳିବା ପାଇଁ ମାର୍ଚ୍ଚ ମାସ ମୋତେ କହିଥିଲେ। ତ ଯୋଉଟାକି ସେ କହିଥିଲେ ମ୍ୟାକ୍ସିମମ୍ 15ରୁ 20 ଦିନ ଭିତରେ ବିଲ୍ ହେଇଯିବ।
କିଏ କହିଥିଲେ?
ସେଟା ଆମର ଖମାରୀ ସାର୍, ଯେଉଁ ଏଗ୍ରିକଲଚର ଅଫିସରେ ଅଛନ୍ତି, ଖମାରୀ ସାର୍ କହିଥିଲେ। ଆଉ ମୋ ପାଖରେ ୱାର୍କ ଅର୍ଡର ବି ଅଛି। ତ ତାପରେ ଯେତେବେଳେ ବିଲ୍ ନହେଲା, ମୋତେ ଆଜି କାଲି ପରଦିନ ଦେଖନ୍ତୁ ଆପଣଙ୍କ ଆକାଉଣ୍ଟରେ ପଇସା ପଡ଼ିଯାଇଥିବ, ଏଇଭଳିଆ ଯେତେବେଳେ କଲେ, ମୁଁ ବାଧ୍ୟ ହେଇକି ଦିନେ ବାଲେଶ୍ୱର ଗଲି। ବାଲେଶ୍ୱର ଯାଇକି ଯେତେବେଳେ ସଏଲ୍ କନଜରଭେସନ ବାଲାଙ୍କୁ ପଚାରିଲି, ସେ କହିଲେ ଆପଣଙ୍କର ଯେଉଁ ୱାର୍କ ଅର୍ଡରଟା ଦିଆଯାଇଛି, ସେ ୱାର୍କ ଅର୍ଡରଟା ଫେକ୍। ମୁଁ କହିଲି, କ'ଣ ପାଇଁ ଏଟା ଫେକ୍? ନା, ଏଗ୍ରିକଲଚର ବାଲା ୱାର୍କ ଅର୍ଡର ଦେବେନି, ୱାର୍କ ଅର୍ଡର ଦେବେ ଆମର ସଏଲ୍ କନଜରଭେସନ ବାଲା ଦେବେ। ତ ଇଏ ୱାର୍କ ଅର୍ଡର କେମିତି ଦେଲେ? ମୁଁ ତ ଏ ବିଷୟରେ ଜାଣିନି। ତ ତାପରେ ସାଇକ୍ ଯେତେବେଳେ ଆମେ ଆସି ଖମାରୀ ସାର୍ଙ୍କୁ କଲୁ, ଖମାରୀ ସାର୍ ଆମକୁ ଆଉ ଧରାଛୁଆଁ ଦେଉନାହାନ୍ତି। ଆଜିକି 15-20 ଦିନ ହେଲା ଆମେ ଖମାରୀ ସାର୍ଙ୍କୁ ଦେଖା ପାଉନୁ। ଆମେ ତାଙ୍କୁ ଫୋନ୍ ବି କରି ଚାଲିଛୁ, ସେ କିଛି ନାହିଁ। ତାପରେ କାଲି ରାତିରେ ଆମେ ତାଙ୍କୁ ଲାଷ୍ଟକୁ ମେସେଜ କଲୁ, ଯଦି ଆପଣ ଆମର ଏ କୌଣସି କଥା ନ ବୁଝିବେ, ଆମେ ବାଧ୍ୟ ହେଇକି କଲେକ୍ଟର ସାର୍ଙ୍କୁ ଜଣେଇବୁ। ତ କଲେକ୍ଟର ସାର୍ଙ୍କୁ ଜଣେଇବା ନା ତଳେ ଆମେ ତାଙ୍କୁ କହିଲୁ, ସିଏ ଆମକୁ ମେସେଜ କରିଛନ୍ତି, ତ ଠିକ୍ ଅଛି, ମୁଁ ତ ଏବେ ପଇସା ଆରେଞ୍ଜ କରିପାରୁନି, ମୁଁ ମୋ ସ୍ୟାଲେରୀଟା ଆସିଯାଉ, ମୁଁ 1 ତାରିଖ 2 ତାରିଖ ଆପଣଙ୍କ ଆକାଉଣ୍ଟରେ 50,000 ଟଙ୍କା ନହେଲେ ଦେଇଦେବି।
ସେ ଆପଣଙ୍କୁ ଯୋଉ ଦେଲେ ଆପଣ ପୋଖରୀ ଖୋଳିବା ପାଇଁ, ଆପଣଙ୍କୁ ସେ କ'ଣ ଦେଲେ ପୋଖରୀ ଖୋଳିବା?
ଆଜ୍ଞା। ମୋତେ ଗୋଟେ ୱାର୍କ ଅର୍ଡର ଦେଇଛନ୍ତି। ଯୋଉ ୱାର୍କ ଅର୍ଡର ମୁଁ ଆପଣମାନଙ୍କୁ ବି ଦେଇଦେବି, ଯୋଉ ୱାର୍କ ଅର୍ଡର କ୍ଲିୟର ମେନସନ୍ ହେଇଛି, ଏଇ ଏଇ ପ୍ଲଟ୍ ଉପରେ ଆପଣ ପୋଖରୀ ଖୋଳି ପାରିବେ ବୋଲି କ୍ଲିୟର ମେନସନ୍ ବି ହେଇଛି।
ଆଚ୍ଛା, ତାପରେ ସେ ଯାଇଥିଲେ, ଭିଜିଟରେ ଯାଇଥିଲେ?
ଭିଜିଟର ଆଜ୍ଞା, ସେ ଏକୁଟିଆ ନୁହଁ, ପାଖାପାଖି ଚାରି ଜଣ ପାଞ୍ଚ ଜଣ ଖଣ୍ଡେ ଯାଇଛନ୍ତି। ତାଙ୍କ ଉପରେ ପାଟି କଲେ ଚାଲିଯିବେ, ଦି ଜଣ ଦି ଜଣ ତିନି ଜଣ ଯିବେ, ଏଇଭଳି ଦି ଜଣ ଦି ଜଣ ପାଖାପାଖି ଚାରି ଥରରୁ ପାଞ୍ଚ ଥର ଫଟୋ ଉଠେଇବା ପାଇଁ ସେ ଯାଇଛନ୍ତି। କିନ୍ତୁ ଯେଉଁ ଫଟୋ କି ସେ ଉଠେଇଛନ୍ତି, ସେଟା ଜିପିଆର୍ଏସ୍ କିଛି କନେକ୍ଟ ହେଇନି। ସଏଲ୍ କନଜରଭେସନ ବାଲା କହୁଛନ୍ତି ସିଏ ବିଲ୍ ଆଉ ହେଇପାରିବ ନାହିଁ। ମୁଁ ଆଜ୍ଞା ଗୋଟିଏ କଥା କହୁଛି, ଯେଉଁ ଆପଣ ମୋତେ ୱାର୍କ ଅର୍ଡର ଦେଲେ, ସେ ୱାର୍କ ଅର୍ଡର ବେସ୍ରେ ମୁଁ ଯେଉଁ 3 ଲକ୍ଷ 7 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ମୁଁ ସେ ପଇସାଟା ପାଇବି କି? ମୋର ଯେଉଁ ପଇସାଟା ବର୍ତ୍ତମାନ ଖର୍ଚ୍ଚ ହେଇଯାଇଛି, ଯଦି ବର୍ତ୍ତମାନ ସେମାନେ ମନା କରୁଛନ୍ତି ଆଉ ବିଲ୍ ହେଇପାରିବ ନାହିଁ।
ଆପଣ ଯୋଉ ସେ ୱାର୍କ ଅର୍ଡର କଲେ, ଆପଣ କ'ଣ ମାନେ କ'ଣ ପାଇଁ ସେ କ'ଣ ନେଇକି କଲେ ନା କ'ଣ?
ଆଜ୍ଞା। କ'ଣ କିଛି ନୁହଁ, ସେମିତି ୱାର୍କ ଅର୍ଡର ଦେଇଥିଲେ, ଡକୁମେଣ୍ଟେସନ ନେଇଥିଲେ, କାମ କରିବା ପାଇଁ ଟଙ୍କା 20,000 ନେଇଥିଲେ ଫାଷ୍ଟ ଫେଜ୍ରେ। ସେ କହିଥିଲେ ଏଇଟା ହିଁ ଆପଣଙ୍କ ଆମ ଲାଷ୍ଟ ପର୍ଯ୍ୟନ୍ତ, ଆଉ ପଇସା ପତ୍ର ମାଗିବୁନି, ଏଇଟା ଆମେ ଖମାରୀ ସାର୍ ନେଇଛନ୍ତି, ଏଗ୍ରିକଲଚର ଅଫିସରେ ଯେଉଁ ଅଛନ୍ତି ଖମାରୀ ସାର୍।
କିଏ ନେଇଥିଲେ? କିଏ ନେଇଥିଲେ? ଆଚ୍ଛା, ବର୍ତ୍ତମାନ ସେ କ'ଣ କହୁଛନ୍ତି?
ସେ ବର୍ତ୍ତମାନ ଫୋନ୍ ହିଁ ଉଠାଉନାହାନ୍ତି। ତ ଆମେ ଯେତେବେଳେ କଲେକ୍ଟର ସାର୍ ଆଜି ଆସିବେ ବୋଲି ତାଙ୍କୁ ଜଣେଇଲୁ, ସେ ଆମେ ବର୍ତ୍ତମାନ ଯାହା ଅଫିସରୁ ଖବର ପାଇଲୁ, ସେ ପଳେଇ ଯାଇଛନ୍ତି ଭୁବନେଶ୍ୱର। ଆଉ ଆପଣ ଅଫିସରେ ବି ଏଗ୍ରିକଲଚର ଅଫିସର ସମସ୍ତଙ୍କୁ ପଚାରିପାରେ, ଆମେ ମାର୍ଚ୍ଚ ମାସ ପାଖରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଆସୁଛୁ, ପ୍ରତ୍ୟେକ ଦିନ। ଆଉ ଏମିତି ବି ସେ ଆମକୁ ମିଛ କହିଛନ୍ତି ଯେ ଦେଖନ୍ତୁ ଆପଣ ଆକାଉଣ୍ଟରେ ପଇସା ପଡ଼ିଯାଇଛନ୍ତି, ଆକାଉଣ୍ଟ ଚେକ୍ କରନ୍ତୁ, ଏକଥା ବି ଆମକୁ କହିଛନ୍ତି। ଆଉ ତାଙ୍କର ସବୁ ଭିଡ଼ିଓ, ସବୁ ଫୁଟେଜ ମୋ ପାଖରେ ଅଛି, ଯୋଉଟା ମୁଁ ଆପଣଙ୍କୁ
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଜିଲ୍ଲାପାଳ କ'ଣ କହିଲେ?
ମୁଁ ଜିଲ୍ଲାପାଳଙ୍କୁ ଏଇ କଥା ଅବଗତ କରେଇଲି ଯେ ମୁଁ କିଛି ଚାହୁଁନି, ମୋତେ ମୋର ଯେତିକି ପଇସା ଖର୍ଚ୍ଚ ହେଇଛି, ମୋ ପଇସା ମୋତେ ମିଳିଯାଉ, ମୋର କିଛି ଦରକାର ନାହିଁ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ଏତିକି ପ୍ରତିଶ୍ରୁତି ଦେଲେ କି ତାଙ୍କର ଏଗ୍ରିକଲଚର ଅଫିସର ପଣ୍ଡା ବାବୁଙ୍କୁ ଡାକିଲେ, ଡାକି କହିଲେ।
ମୁଁ ସ୍ଥିତପ୍ରଜ୍ଞ ଖମାରୀ, ସହକାରୀ କୃଷି ଅଧିକାରୀ, ସିମୁଳିଆ ବ୍ଲକ।
ସାର୍, ଯେଉଁ ଆପଣଙ୍କ ମଇତାପୁର ଅଞ୍ଚଳରେ ନିରଜ ମିଶ୍ର ବୋଲି ଜଣେ ବ୍ୟକ୍ତିଙ୍କର ଆପଣ ହେଉଛି ତାକୁ ଫେକ୍ ଲେଖା ଦେଇକି ପୋଖରୀ ଖୋଳିବା ପାଇଁ କହିଥିଲେ। ଆଉ ସାର୍, ସିଏ ଏଇ ନେଇ ଜିଲ୍ଲାପାଳ ନିକଟରେ ଅଭିଯୋଗ କରିଛନ୍ତି ଆପଣଙ୍କ ଇଏରେ, ଆଉ କ'ଣ ସେ ବିଷୟରେ ଟିକେ କହିବେ?
ଶ୍ରୀ ନିରଜ କୁମାର ମିଶ୍ର, ଦେଉପଡ଼ା ମଇତାପୁର ପଞ୍ଚାୟତର। ସିଏ ଆକ୍ଚୁଆଲି ଆପ୍ଲାଏ କରିଛନ୍ତି ଆମର ଫାର୍ମ ପଣ୍ଡ ପାଇଁ। ଆମ ପାଖରେ ଆପ୍ଲାଏ କରିଥିଲେ। ଆମେ ମଧ୍ୟ ତାଙ୍କୁ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟକୁ ପଠାଇଥିଲୁ। ସେଠୁ ମଧ୍ୟ ଡିଆର୍ଡିଏରୁ ଆପ୍ରୁଭାଲ୍ ହେଇକି, ଡିଷ୍ଟ୍ରିକ୍ଟ ଡିଆର୍ଡିଏରୁ ଆପ୍ରୁଭାଲ୍ ହେଇକି ମଧ୍ୟ ଆସିସାରିଛି। ଆଉ ସେଟା ଏନ୍ଆର୍ଜିଏସ୍ ମାଧ୍ୟମରେ କାମ ହେବ।
ଯେଉଁ ଆପଣ କହି ତାକୁ ଗୋଟେ ଦେଇଛନ୍ତି, ଯେଉଁ ଫେକ୍ ଗୋଟେ ସିଗ୍ନେଚର୍ ମାରିକି ଦେଇଛନ୍ତି, ସେଇ ବିଷୟରେ କ'ଣ ଟିକେ କହିବେ?
ନାଇଁ, ସେଟା ଫେକ୍ ତ ନାହିଁ। ଯେହେତୁ ତାଙ୍କୁ ଆପ୍ରୁଭାଲ୍ ଗୋ ହେଡ୍ ଲେଟର୍ ମିଳିନଥିଲା, ସେ ସେଟା ଗୋଟେ ପରମିସନ୍ ଭାବିକି ନେଇଥିଲେ, ଯେମିତି ସେ ମାଟି କାମ କରିପାରିବେ।
ସେଇଟା କ'ଣ ଆପଣ ଦେବାର ଅଛି, କ୍ଷମତା ଅଛି କି, ପ୍ରୋଭିଜନ୍ ଅଛି କି ସେମିତି ଦେବାର?
ନା, ପ୍ରୋଭିଜନ୍ ନାହିଁ କାହିଁକି? ସିଏ ଯେହେତୁ ଆମ ପାଖରେ ଆପ୍ଲାଏ କରିଛନ୍ତି, ସେ ଖୋଳିବାକୁ ଚାହୁଁଛନ୍ତି, ତେଣୁ ଆମେ ଗୋଟେ ଏଲାଉ କଲା ଭଳି ଦେଲୁ ଯେ ସେ ମାଟି କାମ କରିପାରିବେ।
ସେମିତି ତ ଆମେ ତ ଡିଓଙ୍କ ସହିତ, କଲେକ୍ଟରଙ୍କ ସହିତ କଥା ହେଉଥିଲୁ। କଲେକ୍ଟର କହିଲେ ଏଇଟା ଫେକ୍ ଜିନିଷଟା, କେମିତି ଏଇଟା ଦେବାର ଏଗ୍ରିକଲଚର ଡିପାର୍ଟମେଣ୍ଟର ନାହିଁ, କ୍ଷମତା ନାହିଁ, ସେ କେମିତି ଦେଲେ ଏଇସବୁ ଫେକ୍ କରିକି?
ନାଇଁ, ତାଙ୍କର ସେ ଗୋଟେ 25 ତାରିଖ ଆମର ସେ 25 ମେ ପରେ ସିଏ ଆପ୍ରୁଭାଲ୍ ପାଇଲେ। ଆମର ଡିଆର୍ଡିଏରୁ 25 ମେ ପରେ ଆପ୍ରୁଭାଲ୍ ଆସିଲେ। ସିଏ ହଠାତ୍ ଖୋଳିବାକୁ ଚାହିଁଲେ, ଯେହେତୁ ବର୍ଷା ଆସୁଥିଲା, ସେ ଖୋଳିବାକୁ ଚାହୁଁଥିଲେ। ଏଇଟା ଜଷ୍ଟ ମାନେ ସେ ମାଟି କାମ କରିବା ଲାଗି ମୋଠୁ ନେଇଥିଲେ।
ସେଇଟା କ'ଣ ଆପଣ ଦେଇପାରିବେ? କଲେକ୍ଟର ତାହେଲେ ମିଛ କହୁଛନ୍ତି, ଏଇଟା ଫେକ୍ ନୁହେଁ ବୋଲି। ତାହେଲେ ଆପଣ ଦେବାର କ୍ଷମତା ଅଛି? କଲେକ୍ଟର ତାହେଲେ ଜାଣିନାହାନ୍ତି?
ନାଇଁ, ତାଙ୍କୁ ଯେଉଁ ଲେଖାଟା ଦିଆହେଇଛି ସେଟା କୌଣସି ଗୋ ହେଡ୍ ଲେଟର୍ ନୁହଁ। ସେଟା ଲେଖାଯାଏନି ଯେ ଆପଣ ଖୋଳନ୍ତୁ, ଆପଣଙ୍କୁ ପଇସା ମିଳିବ କି ବିଲ୍ ମିଳିବ, ସେ କୌଣସି ଲେଖା ହେଇନି। ସେଟା ଗୋଟେ ପରମିସନ୍ ଟାଇପ୍ର ଦିଆହେଇଛି, ଯେହେତୁ ଡିଆର୍ଡିଏରେ ଆପ୍ରୁଭାଲ୍ ହେଇକି ଆସିଛି।
ନା, ଆପଣ ଦେବାର କ୍ଷମତା ନାହିଁ ବୋଲି କଲେକ୍ଟର କହିଲେ, ତାହେଲେ କଲେକ୍ଟର ଭୁଲ କହୁଛନ୍ତି।
ନା, ଲେଖା ନାହିଁ ମାନେ ମୋ ପାଖରେ ସେ ଫର୍ମ ଆପ୍ଲାଏ କରିଥିଲେ ନା, ମୋ ପାଖରେ ଆପ୍ଲାଏ କରିଥିଲେ, ମାଟି କାମ ସେ କରିବାକୁ ଚାହୁଁଛନ୍ତି, ତେଣୁ ସିଏ ମୋଠୁ ଗୋଟେ ପରମିସନ୍ ନେଲେ ଯେ ଆମେ ଖୋଳିପାରିବୁ।
ଆଚ୍ଛା, ଆଉ ଗୋଟେ
ସେଟା ପୋଖରୀ ବିଲ୍ ହବ, କେମିତି ହବ, ସେଟା କୌଣସି ସେମିତି କିଛି ନିର୍ଦ୍ଦିଷ୍ଟ ସେଥିରେ
ଆଉ ଗୋଟେ ହେଉଛି, ସେ କହୁଛନ୍ତି ଯେ ଆପଣ କୁଆଡ଼େ 20,000 ଟଙ୍କା ନେଇକି ସେଇ ଇଏଟା
ନାଇଁ, ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ଯେ କହିଦେଲେ କ'ଣ ସେମିତି ହେଇଯିବ?
ଆଉ ଗୋଟେ ଆପଣ ମେସେଜ କରୁଛନ୍ତି ଯେ ହେଉଛି 50,000 ଟଙ୍କା।
ନାଇଁ, ସେଟା ହ୍ୱାଟ୍ସଅପ୍ ମେସେଜ, ସେଟା ମୁଁ କାହାକୁ କ'ଣ ପଠେଇଲି କ'ଣ ନାହିଁ, ହ୍ୱାଟ୍ସଅପ୍ ମେସେଜ ଆପଣ ଅଫିସିଆଲ କଥା କହିପାରିବେ କ'ଣ କହୁଛନ୍ତି।
ଠିକ୍ ଅଛି ସାର୍, ଟିକେ ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ଖୁଣ୍ଟିଆ, କୃଷି ଜିଲ୍ଲା ଅଧିକାରୀ, ସିମୁଳିଆ।
ସାର୍, ହେଉଛି ଗୋଟେ ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ଆସିଛି ଆପଣଙ୍କର ଡିପାର୍ଟମେଣ୍ଟରେ ଯେ ଡୁପ୍ଲିକେଟ୍ ୱାର୍କର ଦେଇ ଲୋକଙ୍କ ପାଖରୁ ଚାନ୍ଦା ପଇସା ନେଉଥିବାର ଯାହା ଅଭିଯୋଗ ଆସିଛି ଆଜି ଜିଲ୍ଲାପାଳଙ୍କ ନିକଟରେ, କ'ଣ ସେ ଅଭିଯୋଗ କହିବେ?
ହଁ, ଆଜି ଅବଶ୍ୟ ମୁଁ ତ ସେ ଗ୍ରିଭାନ୍ସ, ଜଏଣ୍ଟ ଗ୍ରିଭାନ୍ସ କଲେକ୍ଟର ଥିଲା ସିମୁଳିଆରେ, ମୁଁ ଯଦିଓ ଯାଇନାହିଁ, କିନ୍ତୁ ସେଠି ସେ ଯିଏ ନିରଜ କୁମାର ମିଶ୍ର, ସିଏ ସେଠି ଗୋଟେ କମ୍ପ୍ଲେନ୍ ଦେଇକି ଆସି ଏଠି ମୋ ପାଖରେ ଗୋଟେ ପେଟିସନ୍ ଦାଖଲ କରିଛନ୍ତି। ସେ ଯେଉଁ ଦାଖଲ କରିଛନ୍ତି ସେ ପେଟିସନ୍, ସେ ଲେଖିଛନ୍ତି ଏ ଯେଉଁ ଫାର୍ମ ପଣ୍ଡ ଯେଉଁ କରିଛନ୍ତି, ସେ ତାଙ୍କର ୱାର୍କ ଅର୍ଡ଼ର ପାଇଛନ୍ତି ବୋଲି, ଆଉ ସେ ୱାର୍କ ଅର୍ଡ଼ର ପାଇଲା ପରେ ସେ 2-3 ମାସ ପରେ ଖୋଲିଲା ପରେ ଏବଂ ଦୌଡ଼ିଲା ପରେ ସେ ପଇସା ପାଇନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କିନ୍ତୁ ସେଥିପାଇଁ ମୁଁ ତ ଆଜି ଷ୍ଟେପ୍ ନେଉଛି, ଯେହେତୁ ଆଜି ଆସିଛି, ମୁଁ ତାଙ୍କର ଯିଏ ବ୍ଲକ୍ ଏଗ୍ରିକଲଚର ଅଫିସର ଅଛନ୍ତି ତାକୁ ଷ୍ଟେପ୍ ନେଉଛି ଯେ ତାଙ୍କର ଷ୍ଟାଟସ୍ ଜଣାଇବା ପାଇଁ। କିନ୍ତୁ ମୋର କହିବା କଥା, ଏଇଠି ଗୋଟେ କଥା ତାଙ୍କୁ ମୁଁ ବୁଝେଇଥିଲି ଯେଉଁ ଆସିଥିଲେ, ସେ ଯେଉଁ ଖୋଳିଛନ୍ତି ମୋ ପୋଖରୀ ବା ଆପଣଙ୍କର ଯେଉଁ ଫାର୍ମ ପଣ୍ଡ କରିଛନ୍ତି, ସେଇଟା ଆମ ଡିପାର୍ଟମେଣ୍ଟର କେବଳ ଆୱାରନେସ୍ କାର୍ଯ୍ୟକ୍ରମ। ତେଣୁ ଆମେ ଗୋ ହେଡ଼୍ ବୋଧେ ଦେଇପାରିବୁ ନାହିଁ। ସେଟା ଦେବେ ଯେଉଁଠୁ ସଏଲ୍ କନଜରଭେସନ୍ ଯିଏ ଦେଉଛନ୍ତି, ଯାହା ପାଖରେ ପଇସା ଅଛି, ସିଏ ନିଜେ ୱାର୍କର ଦେଖିବେ, ଦେବେ ଏବଂ ଦେଲା ପରେ ଜିପିଏସ୍ରେ ଯେଉଁ ଆସିକି ଫଟୋ ଉଠେଇକି ତାଙ୍କର ଖୋଳିବା ପୂର୍ବରୁ ଏବଂ ଖୋଳିବା ପରେ ଉଠେଇଲା ପରେ ତାଙ୍କର ଯାହା ପଇସା ପାଇବା କଥା ସେ ପଇସା ପାଇବା କଥା ପାଇବେ। ତେଣୁ ଏଇ ହିସାବରେ, ତେଣୁ ଏଇ ଯେଉଁ କମ୍ପ୍ଲେନଟା ଆଜି ଦେଇଛନ୍ତି, ସେ ଯେଉଁ କହୁଛନ୍ତି ଯେ ଆମର ସ୍ଥିତପ୍ରଜ୍ଞ ଖମାରୀ ଯିଏ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ତାଙ୍କୁ କମିଟମେଣ୍ଟ କରିଛନ୍ତି ଏବଂ ଗୋହେଡ଼ ଦେଇଛନ୍ତି, ତାର ଷ୍ଟାଟସ୍ ଯେହେତୁ ଏଇଟା ବିଭିନ୍ନ ଅନ୍ୟ ଅଫିସ୍, ତେଣୁ ମୁଁ ଜାଣିପାରି ନାହିଁ। ତେଣୁ ତାଙ୍କର ଷ୍ଟାଟସ୍ ମାଗିଛି ଏବଂ ଷ୍ଟାଟସ୍ ରିପୋର୍ଟଟା ଆସିଲା ପରେ ମୁଁ କଲେକ୍ଟର ମହୋଦୟଙ୍କୁ ତାଙ୍କ ବିଷୟରେ ମୁଁ ଅବଗତ କରିଦେବି।
ସାର୍, ଏ ଯେଉଁ ଦେଇଛନ୍ତି ୱାର୍କ ଅର୍ଡ଼ର ବୋଲି ଗୋଟେ ଜିନିଷ ଦେଇଛନ୍ତି, ଗୋଟେ ଲେଟର୍ ଦେଇଛନ୍ତି, ଲେଟର୍ ନମ୍ବର ପଡ଼ିଛି, ଗଭର୍ଣ୍ଣମେଣ୍ଟ ଲେଟର୍ ନମ୍ବର ପଡ଼ିଛି, ସେଇଟା ସାର୍ କେତେ ଦୂର ଠିକ୍ ଅଛି ସେ ଲେଟର୍?
ନା, ସେ ଯେଉଁ ୱାର୍କ ଅର୍ଡ଼ର କଥା କହୁଛନ୍ତି, ସିଏ ତ ଦେଇପାରିବା କଥା ନୁହେଁ। ଯଦି ଯେଉଁଟା ଦେଇଛନ୍ତି, ଯେଉଁ ଆମର ବ୍ଲକ୍ ଏଗ୍ରିକଲଚର ଅଫିସର ଯଦି ସେ ଷ୍ଟାଟସ୍ରେ ତାଙ୍କର ସେଇ ଗୋହେଡ଼ ଲେଟରଟା ଦେବେ, ମୁଁ ନିଶ୍ଚୟ ତା ଉପରେ କ୍ୱେରି କରିବି। କାରଣ ଆମେ ଗୋହେଡ଼ ଦେଇପାରିବୁନି ମୁଁ ଭାବୁଛି, କାରଣ ଏଇଟା ଯେହେତୁ ଆସିଷ୍ଟାଣ୍ଟ ଆମର ସଏଲ୍ କନଜରଭେସନ୍ ଅଫିସର ଦେଉଛନ୍ତି, ସିଏ ଅର୍ଡ଼ର ଦେବେ। ଆମର ଖାଲି ଆୱାରନେସ୍ ଯେ ଏଇ ଜିନିଷରେ, ଏଇ ଯୋଜନାରେ ଏହା ଲାଭବାନ ଆପଣ ଚାଷୀମାନେ ପାଇବେ, ଆପଣମାନେ ଆପ୍ଲାଏ କରନ୍ତୁ, ଏଇ ସୁବିଧା ଅଛି।
ତାଙ୍କ ଉପରେ ସାର୍ ସତ୍ୟାସତ୍ୟ ଆସିଲେ କ'ଣ କାର୍ଯ୍ୟାନୁଷ୍ଠାନ?
ଆମେ ଆସିଲା ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ତ ନିଆହେବ। ଆଉ କ'ଣ କେଉଁ ଷ୍ଟେଜରେ ନିଆହେବ ତ ଆମେ ନା ଦିଆହେବ ସେଟା ପରେ କହିପାରିବି, କାରଣ କ'ଣ ଷ୍ଟାଟସ୍ ତ ମୁଁ ଜାଣିନାହିଁ। ତେଣୁ ଷ୍ଟାଟସ୍ ଆସିଲା ପରେ ମୁଁ ନିଶ୍ଚୟ ଆପଣଙ୍କୁ ଅବଗତ କରାଇଦେବି।
ସେ ସାର୍ ଅଭିଯୋଗ ଆସୁଛି ଯେ 20,000 ଟଙ୍କା ନେଇ ଏମିତି ୱାର୍କର ସେ ଦେଉଛନ୍ତି। ଆଉ ତାର କେତେ ଦୂର ସତ୍ୟ?
ସେଇଟା ତ ଶୁଣନ୍ତୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।